Hello everyone, welcome to this class. ଆଜି ଆମେ most computer important selected question part 6 ର ଏଇଟା 1 ରୁ 5 ଯାଏ ସରିଛେ। କମ୍ପ୍ୟୁଟର କ୍ଲାସ୍ ଗୋଟେ 600 ପ୍ଲସ୍ ସିରିଜ୍ ଚାଲିଛେ, ଯେନ୍ଟାକି ଏଇଟା ଆମେ 172 ଗଲାନ। ଏଇଟା 72ରୁ ଆମେ କଣ୍ଟିନ୍ୟୁ କର୍ମା ଡିସ୍କସନ୍, 600 ପ୍ଲସ୍ ଡିସ୍କସନ୍ କରବା। ଏଇଟା କରେଣ୍ଟ ସିଲେକ୍ଟିଭ୍ ଜିକେ। ଧ୍ୟାନ ସେ ଦେଖିବେ, ବୁଝବାର ଚେଷ୍ଟା କରିବେ ଟିକେ। ଫାର୍ଷ୍ଟ ଆମର ପଚାରିଛେ, who is known as the founder of IBM company? ଆମର ଫାଉଣ୍ଡର କିଏ କରିଛେ? ଥୋମାସ୍ ୱାଟସନ୍। IBM କମ୍ପାନୀକେ ସେଟା ଆମର IBM କମ୍ପାନୀର ଶ୍ରେଷ୍ଠ ଗଠନ ଦେଇଥିବା ପାଇଁ ସେଟା ପ୍ରସିଦ୍ଧ ସେ IBM company, ମନେ ରଖିବେ। Next, an image on a computer screen is made of କାଣା କହିସୁଁ ଆମେ? Image on a computer screen is made of, ତାକେ ଆମେ ପିକ୍ସେଲ୍। ପିକ୍ସେଲ୍ର କାମ ଟିକେ ଜାନ୍ମା ଆମେ, ଯେନ୍ଟା ଆମର୍ ଗୋଟେ ଛୋଟ ଛୋଟ, ଯେଟା ଛୋଟ ଛୋଟ ଗୋଟେ ଏକାଠି ହୋଇ ଗୋଟେ ଚିତ୍ର ବନାଯାଏସି, ସେଟାକେ ଆମର୍ ପିକ୍ସେଲ୍ କହିସୁଁ, ମନେ ରଖିବେ। Next, full form of MAN. ମେନ୍ଟାକେ ଆମର୍ ଫୁଲ୍ ଫର୍ମ, ମେନ୍ର ଫୁଲ୍ ଫର୍ମ ଆମକୁ ପଚାରିଛି, ଯେନ୍ଟା ମେଟ୍ରୋପଲିଟାନ୍ ଏରିଆ ନେଟୱାର୍କ, ୟାର ଆନ୍ସର୍ ହେଇଯିବା, ମନେ ରଖିବେ। ନେକ୍ସଟ ଆମେ ଦେଖମା, which company in DOS can be used to recover accidentally delete file? DOS ରେ accidentally delete ହେଇଗଲା ବୋଲେ ଆମେ ଅନଡିଲିଟ୍ ୟୁଜ୍ କରସୁଁ, ମନେ ରଖିବେ। ଅନଡିଲିଟ୍ ଆକ୍ସିଡେଣ୍ଟାଲି ପଚାରିଛି, ଆମେ ଅନଡିଲିଟ୍ ବୁଝମା। ଅନଡିଲିଟ୍ କାଣା? ଯେନ୍ଟାକି ଡିଲିଟ୍ ହୋଇଯାଇଥିବା, ଯେନ୍ଟାକି ଆର୍ ଥରେ ପ୍ରାପ୍ତି କରବାର୍ ଲାଗି ଆମେ ଅନଡିଲିଟ୍ ତା ୟୁଜ୍ କରସୁଁ, ଆମର ରିକଭର କରବାର୍ ଲାଗି, ମନେ ରଖିବେ। Next, a computer program that convert an entire program into machine language at one time is called. କାଣା ବୁଝିଲେ? A computer program that convert an entire program into machine language at one time is called ବୋଲେ କ୍ୟାରେକ୍ଟର ହେଇଯିବା ଏଟା, କ୍ୟାରେକ୍ଟର। ସେ ସମ୍ପୂର୍ଣ୍ଣ କୋଡ଼କୁ ଏକାଠି ଆଧାରରେ ମେସିନ୍ ଭାଷାକୁ ରୂପାନ୍ତରିତ କରସି ସେ ଆମରଟାକେ ଆମର ମେସିନ୍ ଲାଙ୍ଗୁଏଜ, ମନେ ରଖିବେ। Next, in which year the Microsoft company was founded? 1975ରେ founded ହେଇଥିଲା, ମନେ ରଖିବେ। ନେକ୍ସଟ ଦେଖମା ଆମେ, what is the personal computer operating system that organize and use a graphic desktop environment? ତାକେ ଆମେ ୱିଣ୍ଡୋ କହିସୁଁ। ୱିଣ୍ଡୋ ୟୁଜର ଫ୍ରେଣ୍ଡଲି ଇଣ୍ଟରଫେସ୍ ପ୍ରଦାନ କରସି ଆମର ୱିଣ୍ଡୋ, ମନେ ରଖିବେ। ତାର answer operating system organize. Next, what are light pen and joystick? Input device. Light pen ଗୋଟେ ଆମ ଜୟଷ୍ଟିକ୍ ଗୋଟେ ଆମେ ଇନପୁଟ୍ ଡିଭାଇସ୍ ହିସାବରେ ଜାଣସୁଁ ଆମେ। Next, what is half byte also called? Half byte ହଉଛେ ଆମର ନିବଲକେ କହିସୁଁ, ମନେ ରଖିବେ। ନିବଲ ହାଫ୍ ବାଇଟ୍ ଗୋଟେ ଆମର 4 ବିଟ୍କେ ଗ୍ରହଣ କରସି, ପ୍ରଦାନ କରସି, ମନେ ରଖିବେ। SMPS stand for, ଆମର ଫୁଲ୍ ଫର୍ମ ପଚାରିଛେ, ସୁଇଚେଡ୍ ମୋଡ୍ ପାୱାର ସପ୍ଲାଏ, ମନେ ରଖିବେ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ। ନେକ୍ସଟ ଦେଖମା ଆମେ, what do we use to change the appearance and positioning of text document in MS Word? କାଣା ବୁଝିଲେ ଆମେ? ତାର ଆନ୍ସର୍ ହେଲା ଫର୍ମାଟିଂ ହେବା। ଫର୍ମାଟିଂ ବୋଲେ କାଣା ବୋଲେ କମ୍ପ୍ୟୁଟର ଭୋଲ୍ଟେଜ ଗୋଟେ ଟେକ୍ସଟକୁ ଆମେ ଗୋଟେ ଟେକ୍ସଟ ଆକାରରେ ରଙ୍ଗ ଦେମା, ତାକେ ଚେଞ୍ଜ କରବାର୍ ଲାଗି ଆମେ ଫର୍ମାଟିଂ ଗୋଟେ ସିଲେକ୍ଟ ଟେକ୍ସଟକେ ସିଲେକ୍ଟ କରି କରି ଫର୍ମାଟିଂ ୟୁଜ୍ କରସୁଁ ଆମେ। ଟେକ୍ସଟ ଗୋଟେ ଲେଖ୍ମା, ସିଲେକ୍ଟ କର୍ମା ଆଉ ତାକେ ଚେଞ୍ଜ କର୍ମା, କଲର୍, ଷ୍ଟାଇଲ୍ କିଛି ବି ହଉ, ସେଟାକେ ଆମେ ଫର୍ମାଟିଂ କହିସୁଁ, ମନେ ରଖିବେ। Next, a dash is approximately a million byte. Million byte କାହା କହିସୁଁ ଆମେ? ମିଲିୟନ୍ ବାଇଟ୍ ହେଲା ଆମେ ମେଗାବାଇଟ୍, ମେଗାବାଇଟ୍କେ ମିଲିୟନ୍ ବାଇଟ୍ କୁହାହେସି, ମନେ ରଖିବେ। ଡାଟାର ଗୋଟେ ଏକକ ମାନ, ତାକେ 1 ମିଲିୟନ୍ ବାଇଟ୍ ବୋଲା ହେସି। ନେକ୍ସଟ ଦେଖମା ଆମେ, daisy wheel, drum, chain, etc are the, ଆମରଟା ଗୋଟେ ପଚାରିছে, ଆମର ଡିଜି ହୁଇଲ୍, ଡ୍ରମ୍, ଚେନ୍ କୋଉଟା ପଚାରିছে। କାଣା କର୍ମା? ପ୍ରିଣ୍ଟର କହିସୁଁ ତାକେ, ମନେ ରଖିବେ। ଡିଜି ହୁଇଲ୍, ଡ୍ରମ୍ ଗୋଟେ ପ୍ରିଣ୍ଟର, ଚେନ୍ ଗୋଟେ ପ୍ରିଣ୍ଟର ମାନେ ଏଇଟା ମନେ ରଖିବେ, ଯେନ୍ଟାକି ପ୍ରିଣ୍ଟର ଆମେ ପେପର ଛାପା ଯାଏସି, ଆମେ ଡାଟାକେ ଖାତା ପ୍ରିଣ୍ଟର ଦ୍ୱାରା, ପେପର ଦ୍ୱାରା ଏଇଟା ବାହାରିସି ପ୍ରିଣ୍ଟର ନେ, ହେଲା printer. XML stand for, XML ର ଷ୍ଟାଣ୍ଡ ଫର୍ ଆମେ ଫୁଲ୍ ଫର୍ମ ପଚାରିছি। XTML, XTML markup language ତାର ଆନ୍ସର ହେବା। ନେକ୍ସଟ ଦେଖମା ଆମେ, what kind of scheme is the HTTP? HTTP protocol ହେଲା ତାର ଆନ୍ସର ଆମର ରିକ୍ୱେଷ୍ଟ ରେସ୍ପନ୍ସ। ରିକ୍ୱେଷ୍ଟ ରେସ୍ପନ୍ସ ବୋଲେ କାଣା ବୁଝିଲେ? ଟେଷ୍ଟ ୱେବ୍ ବ୍ରାଉଜ ସମୟରେ ଡାଟା ଚାଲାଚଳନ ବା ନିୟନ୍ତ୍ରଣ ଯେନ୍ଟା କରବାର୍ ଲାଗି ଆମେ ସ୍କିମ୍ HTTP protocol use କରସୁଁ, ମନେ ରଖିବେ। ନେକ୍ସଟ ଦେଖମା, magnetic disk is an example. Magnetic disk ଗୋଟେ କେନ୍ ପ୍ରକାର ମେମୋରି? ପ୍ରାଇମେରୀ ମେମୋରି ନା ସେକେଣ୍ଡାରୀ? ମ୍ୟାଗ୍ନେଟିକ୍ ଡିସ୍କ ଗୋଟେ ସେକେଣ୍ଡାରୀ ମେମୋରି, ମନେ ରଖିବେ, ସେକେଣ୍ଡାରୀ ମେମୋରି। ନେକ୍ସଟ ଦେଖମା ଆମେ, what is term of computer? OSI କାଣା? Open system interconnection, open system interconnection, ଯେନ୍ଟାକି ଓପନ୍ ସିଷ୍ଟମ୍ ଇଣ୍ଟରକନେକ୍ସନ୍, ମନେ ରଖିବେ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ନେଟୱାର୍କରେ, ଯେନ୍ଟାକି କମ୍ପ୍ୟୁଟର ଦ୍ୱାରା ନେଟୱାର୍କ ମାଧ୍ୟମରେ ଯେନ୍ଟା ଆମର ଯୋଗାଯୋଗ କରସି, ସେଟା OSI, ଆମର ଓପନ୍ ସିଷ୍ଟମ୍ ଇଣ୍ଟରକନେକ୍ସନ୍। ନେକ୍ସଟ ଦେମା ଆମେ, which type of storage device is a BIOS? BIOS storage device ଗୋଟେ କେନ୍ ପ୍ରକାରର ପଚାରିছে ଆମକେ। ତାର ଆନ୍ସର୍ ଆମେ ପ୍ରାଇମେରୀ, ତାର ଆନ୍ସର୍ ହେଲା ପ୍ରାଇମେରୀ, ମନେ ରଖିବେ। ଆମର ବାୟୋସର କାମ କାଣା ବୋଲେ କି ଆମର ଯେନ୍ଟାକି କମ୍ପ୍ୟୁଟର ଷ୍ଟାର୍ଟିଂ ବୁଟିଂ କରସି, ତାକେ କହେସୁଁ ବୁଟ୍ କରସି, ହେଲା ବାୟୋସ। ସେକେଣ୍ଡ ଦେଖମା ଆମେ, ପର୍ସନାଲ କମ୍ପ୍ୟୁଟର ଫୁଲ୍ ଫର୍ମ କାଣା ବୋଲୁଛି। ପର୍ସନାଲ କମ୍ପ୍ୟୁଟର is ଗୋଟେ ପର୍ସନାଲ କମ୍ପ୍ୟୁଟର ଗୋଟେ କାଣା? ପିସିର PC ତାକେ କହେସୁଁ ଆମେ, ମନେ ରଖିବେ। ନେକ୍ସଟ ଦେଖମା ଆମେ ଆମର 91, a desktop computer is also known as. A desktop computer କାଁ ବୋଲେ ଜାନସୁଁ? ଯେନ୍ଟାକି ଆମର PC, personal computer ଓ PC ଯେନ୍ଟା desktop computer is also known as, ଯେନ୍ଟା ଟେବୁଲ୍ ଉପରେ ରଖା ହେସି, ସେଟାକେ କହେସୁଁ ଆମେ ଡେସ୍କଟପ୍। ଟେବୁଲ୍ ଉପରେ ରଖସୁଁ, ସେଟାକେ ଆମେ ହେଲା ଡେସ୍କଟପ୍ କୁହାହେସି। ଆମର super computer develop by Indian scientist. Super computer ଇଣ୍ଡିଆର ଗୋଟେ ସାଇଣ୍ଟିଷ୍ଟ ଡେଭଲପ୍ କରିছে ନା କାଣା? ପରମ, ସେଟାକି ଆମର ଉଚ୍ଚ ଗଣନା ଶକ୍ତି ବୋଲସୁଁ ଆମେ। ନେକ୍ସଟ ଦେଖମା, next, the third generation computer was made with integrated circuit. ଆମେ ଥାର୍ଡ ଜେନେରେସନ୍ ନେ କାଣା ୟୁଜ୍ କରିଥିନୁ? ଇଣ୍ଟିଗ୍ରେଟେଡ୍ ସାର୍କିଟ୍ ୟୁଜ୍ କରାଯାଇଥିଲା ଥାର୍ଡ ଜେନେରେସନ୍ ନେ, ମନେ ରଖିବେ। ଇଣ୍ଟିଗ୍ରେଟେଡ୍ ସାର୍କିଟ୍ ମନେ ରଖିବେ। ଥାର୍ଡ ଜେନେରେସନ୍ ଯେନ୍ଟାକି ଗତି ବଢ଼ାବା ଲାଗି କମ୍ପ୍ୟୁଟର କମ୍ପୋନେଣ୍ଟ ଚିପ୍ ଭାବରେ ଗୋଟେ ଲଗାଯାଇଥିଲା ଆମର ଇଣ୍ଟିଗ୍ରେଟେଡ୍ ସାର୍କିଟ୍କେ, ମନେ ରଖିବେ। ନେକ୍ସଟ ଦେଖମା ଆମେ, in latest generation computer the instruction are execute both sequential and parallel. ତାର ଆନ୍ସର ମନେ ରଖିବେ, sequential, latest generation computer the execute ତାର ଆନ୍ସର ହେବା ଆମର ଏବେ ବର୍ତ୍ତମାନ both sequential and parallel, ଯେନ୍ଟାକି sequential parallel ବୋଲେ ଆମର କାଣା କହେସୁଁ ଦେଖିଲେ both sequential and parallel, ଯେ ଅବଜେକ୍ଟ ଓରିଏଣ୍ଟେଡ୍ ପ୍ରୋଗ୍ରାମିଂ ଲାଙ୍ଗୁଏଜ ଯେଟା କହେସୁଁ ଆମେ, ତାକେ ଆମେ both sequential and parallel କହେସୁଁ। 95 ଆମମାନକେ 95 ଆମର 90, the person contributing of idea of store program was John Newman. Important question ଟା ମନେ ରଖିବେ, ଇମ୍ପୋର୍ଟାଣ୍ଟ, ଏକ୍ଜାମ୍ କେ I ସାରିଲାନ। Person contributing the idea of the store program was Newman, କାଣା? ଜନ୍ ନ୍ୟୁମାନ, ମନେ ରଖିବେ ଏଟା। The early software was developed using the waterfall. Answer, early software ମନେ ରଖିବେ ଏଇଟା ଗୋଟେ। The early software ହେଲା waterfall model କୁହାହେସି, ଡେଭଲପ ୟୁଜିଂ ହେଲା କରାହେଇଥିଲା ଆମର waterfall model.
ନେକ୍ସଟ ଦେଖମା ଆମେ ଇନଭେଣ୍ଟର C++। C++ କିଏ ଇନଭେଣ୍ଟ କରିଥିଲେ? ବ୍ୟାର୍ନେ ଷ୍ଟ୍ରୋଷ୍ଟ୍ରପ୍। ଷ୍ଟ୍ରୋଷ୍ଟ୍ରପ୍ ଏଟା ମନେ ରଖବେ। ଏଟା ପେନ୍ ନେଇ ଚାଲବା, ଟିକେ ଖରାପ ପେନ୍ ଗୋଟେ। ନେକ୍ସଟ ଦେଖମା ଆମେ the first machine to successfully perform a long series of arithmetic and logical operation. Arithmetic and logical first machine successfully କେନ୍ଟା ହେଇଥିଲା ଆମ ଲଜିକାଲ ଅପରେସନ୍ ହିସାବରେ arithmetic ନା ଆମେ ମାର୍କ ୱାନ୍, ମାର୍କ ୱାନ୍ ମନେ ରଖିବେ, ମାର୍କ ୱାନ୍ ପ୍ରଥମ ଆମର mechanical computer. Who design the first electronic computer? ENIAC. ଆମର ଫାର୍ଷ୍ଟ ଇଲେକ୍ଟ୍ରୋନିକ୍ କମ୍ପ୍ୟୁଟର ଜାଣିଥିବେ ଏନିଏକ୍, ସେଟା ଡିଜାଇନ୍ କିଏ କରିଛେ? J Presper Eckert and John Mauchly, W Mauchly, ମନେ ରଖିବେ, ଏଇଟା ଖତରନାକ ନା। ନେକ୍ସଟ ଦେଖମା ଆମର 200 number, 200 number. The third generation of computer were in, third generation 1965ରୁ 1971, ମନେ ରଖିବେ ଥାର୍ଡ ଜେନେରେସନ୍। ନେକ୍ସଟ ଦେଖମା the first generation computer had, first generation ଆମର vacuum tube magnetic drum use ହେଇଥିଲା ଫାର୍ଷ୍ଟ ଜେନେରେସନ୍, ମନେ ରଖିବେ। କାଁ କାଜି ତାର ବିଶାଳକାୟ ସେଟାକେ ଆମର ବହୁତ ବଡ଼ ଭ୍ୟାକ୍ୟୁମ୍ ଟ୍ୟୁବ୍ ଗୋଟେ ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର ଥିଲା ଆରୁ ତାର ଗତିଟା ବହୁତ ଧୀରେ ଚାଲୁଥିଲା ଫାର୍ଷ୍ଟ ଜେନେରେସନ୍ ଭ୍ୟାକ୍ୟୁମ୍ ଟ୍ୟୁବ୍, ଏଇଟା ବି ମନେ ରଖିବେ। Next, artificial intelligence is associate with which generation? Artificial intelligence ଗୋଟେ କେନ୍ ଜେନେରେସନ୍ ପଚାରିছে ଆମକେ? ଫିଫ୍ଥ ଜେନେରେସନ୍, ଫିଫ୍ଥ ଜେନେରେସନ୍ କହେମା ଆର୍ଟିଫିସିଆଲ। ବର୍ତ୍ତମାନ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯେନ୍ଟା AI ଖାନ୍ ସବୁ ଜାଣିପାରୁଛେ, ସବୁ କିଛି ଜାଣା ବି କିଛି ବେମାନି କାମ କରବ ବୋଲେ AI ଏଖାନ୍ ଧରିଦେବା, ତମେ ୟୁଟ୍ୟୁବରେ ଜାଣିଥିବେ। ଆମର the personal computer industry was start IBM କରିଥିଲା। ପର୍ସନାଲ କମ୍ପ୍ୟୁଟର ଇଣ୍ଡଷ୍ଟ୍ରି ନେ ଷ୍ଟାର୍ଟ IBM, ମନେ ରଖିବେ ଏଇଟା ଇଣ୍ଡଷ୍ଟ୍ରିରେ IBM, ଯେନ୍ଟାକି ଇଣ୍ଡଷ୍ଟ୍ରି ମାନକେ PC ନେଇ କରି ଆସିଥିଲା ସାଧାରଣ ଲୋକମାନଙ୍କର ଲାଗି। 24, fifth generation computing device based on artificial intelligence, ଏଇଟା ଗୋଟେ ମନେ ରଖିବେ, ମନେ ରଖିବେ ମାନବ ବୁଦ୍ଧି, ଏଇଟା ଗୋଟେ ମାନବମାନଙ୍କର ବୁଦ୍ଧି ସହିତ କାମ କରବାଟାକେ ଆମର ଇଣ୍ଟେଲିଜେନ୍ସ କହିସୁଁ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। 5 ନମ୍ବର ଆମର 205, in which generation did magnetic disk start being used for storage? Second generation. ଡାଟାର ଅଧିକ ସୁରକ୍ଷା ରଖବା ଲାଗି ଆମର ସେକେଣ୍ଡ ଜେନେରେସନ୍ ୟୁଜ୍ ଥିଲା ମ୍ୟାଗ୍ନେଟିକ୍ ଡିସ୍କ, ଏଇଟା ବି ମନେ ରଖିବେ ତ ଦେଖାଶୁଣା ପାଇଁ, ଦେଖାଦେଖି କରବା ଲାଗି। ଏ ଥିଲା ଆପଣମାନଙ୍କର ଲାଗି କିଛି computer selective question discussion, 600 plus running ଚାଲିছে ଏଇଟା, 33ଟା କ୍ୱେଶ୍ଚିନ୍ ଡିସ୍କସନ୍ କରିନି। ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ଆଇଛ, ଭିଡ଼ିଓ ଯଦି ଭଲ ଲାଗିছে ବୋଲେ ଗୋଟେ ଲାଇକ୍ କରିବେ ଆର୍ ସାଙ୍ଗସାଥି ମାନକେ ସେୟାର କରିଦେବେ, ସବସ୍କ୍ରାଇବ୍ କରି ଗୋଟେ ରଖିଥିବେ, ସବସ୍କ୍ରାଇବ୍ ଗୋଟେ ରଖିଥିବେ, ଯେନ୍ଟାକି କିଛି ଭିଡ଼ିଓ ମାନେ ଛାଡ଼ନି ବୋଲେ ଆପଣମାନଙ୍କର ନାକେ ପହଞ୍ଚି ପାରବା। ଏ ଥିଲା କିଛି ଡିସ୍କସନ୍ କରା। ଧନ୍ୟବାଦ।